କାଉର ଅପରାଧ। ବ୍ରହ୍ମା ଆକାଶ ଓ ଭୂମି ଉପରେ ବାସ କରୁଥିବା ଜୀବମାନଙ୍କର ସୃଷ୍ଟି କରିବା ପରେ ମଧ୍ୟ ମନୁଷ୍ୟମାନେ ସୁଖରେ ରହିପାରିଲେ ନାହିଁ। ସେମାନଙ୍କୁ ବ୍ରହ୍ମାଙ୍କର ସୃଷ୍ଟିରେ କିଛି ତ୍ରୁଟି ଦେଖାଗଲା। ଋତୁମାନଙ୍କର ପରିବର୍ତ୍ତନ ହେବା ଯୋଗୁଁ ସେମାନଙ୍କୁ ଅନେକ ଅସୁବିଧା ହେବାକୁ ଲାଗିଲା। ସେମାନଙ୍କୁ ଖାଦ୍ୟ ଯୋଗାଉଥିବା ଗଛ ସବୁ ଯେହେତୁ ନଷ୍ଟ ହେଇଯାଉଥିଲେ, ତେଣୁ ପ୍ରତିବର୍ଷ ସେମାନଙ୍କୁ ନୂଆ ବୃକ୍ଷରୋପଣ କରିବାକୁ ପଡୁଥିଲା। ମନୁଷ୍ୟମାନଙ୍କ ଭିତରେ ଭେଦଭାବ ବଢ଼ି ଚାଲିଥିଲା। କିଛି ଧନୀ ହେଇଗଲେ ତ କିଛି ଗରିବ। ଧନୀମାନେ ଗରିବମାନଙ୍କୁ ବହୁତ ହଇରାଣ କରିବାକୁ ଲାଗିଲେ। ତେଣୁ ମଣିଷମାନେ ବ୍ରହ୍ମାଙ୍କ ପାଖକୁ ଏକ ଦୂତ ପଠାଇବା ପାଇଁ ନିଷ୍ପତ୍ତି ନେଲେ। ଏହି କାମ ପାଇଁ ଗୋଟେ କାଉକୁ ନିଯୁକ୍ତ କରାଗଲା। କାଉ, ତୁମେ ବ୍ରହ୍ମାଙ୍କ ପାଖକୁ ଯାଇ ଏଇ ସବୁ ବର ମାଗିକରି ଆଣ। ଏତେ ସବୁ ଋତୁ ନ ହଉ, ସବୁବେଳେ ବସନ୍ତ ଋତୁ ହିଁ ରହୁ। ବନ୍ୟା, ମରୁଡ଼ି ଇତ୍ୟାଦି ନ ହେଉ। ଯେଉଁ ଗଛକୁ ଥରେ ଲଗେଇ ଦିଆଯିବ, ତାହା ଦୀର୍ଘକାଳ ପର୍ଯ୍ୟନ୍ତ ଫଳ ଦେଉ। ମନୁଷ୍ୟ ଭିତରେ ଧନୀ ଗରିବର ଭେଦଭାବ ନ ରହୁ, ସମସ୍ତେ ସମାନ ଭାବରେ ରୁହନ୍ତୁ। ଏଇ ବର ସବୁ ଆଣ। ସେମାନଙ୍କର ନିଷ୍ପତ୍ତି ଅନୁସାରେ କାଉ ଉଡ଼ିବା ଆରମ୍ଭ କଲା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ବ୍ରହ୍ମାଙ୍କର ଦର୍ଶନ କରି ସେ ମନୁଷ୍ୟମାନଙ୍କର ଇଚ୍ଛା ବିଷୟରେ ଜଣାଇଲା। ବ୍ରହ୍ମା ସବୁ ଶୁଣି କହିଲେ, ଏସବୁ ତ ଉଚିତ ଇଚ୍ଛା। ମନୁଷ୍ୟମାନେ ମାଗିଥିବା ବର ମୁଁ ତୁମକୁ ପ୍ରଦାନ କରୁଛି। ତୁମେ ଯାଇ ସେମାନଙ୍କୁ ଦେଇଦେବ। ରାସ୍ତାରେ ଅନ୍ୟ କାହାକୁ ଦେଇ ବ୍ୟର୍ଥ କରିଦେବନି। ଏମିତି ହେଲେ ସେମାନଙ୍କୁ ଆଉ ଏ ବର ମିଳିପାରିବନି। ଗର୍ବରେ କାଉର ଛାତି ଫୁଲି କୁଣ୍ଢିମଟ ହେଇଗଲା। ସେ ଖୁସି ମନରେ ବ୍ରହ୍ମାଙ୍କଠାରୁ ବର ନେଇ ଭୂଲୋକ ଅଭିମୁଖେ ଉଡ଼ିବା ଆରମ୍ଭ କଲା। ସୃଷ୍ଟିର ତ୍ରୁଟି ସବୁକୁ ଠିକ୍ କରିବା ପାଇଁ ମୋ ପାଖରେ ଅଦ୍ଭୁତ ବର ଅଛି, ଏହା ଭାବି ଟିକେ ବିଶ୍ରାମ କରିବା ପାଇଁ ଗୋଟେ ପଥର ଉପରେ ଯାଇ ବସିଗଲା। ଓ କାଉ ଭାଇ, ତୁମ ମୁହଁ ଦେଖି ଲାଗୁଛି ତୁମେ ବହୁତ ଖୁସି ଅଛ। କଥା କ'ଣ? ପଥର ପଚାରିଲା। କିନ୍ତୁ କାଉ କିଛି ଉତ୍ତର ଦେଲା ନାହିଁ। ଯଦି ସିଏ ପଥର ସହିତ ଗପିବାକୁ ଲାଗିବ, ତାହେଲେ ତାଙ୍କୁ ବ୍ରହ୍ମାଙ୍କ ବର ବିଷୟରେ ବି କହିବାକୁ ପଡ଼ିବ। କାଉ ଚୁପ୍ ହେଇ ବସିଲା। ପଥର ପଚାରିଲା, ଆରେ କାଉ ଭାଇ, ମୁଁ ତ ଭାରି ଗରିବ। ମୋ ସହିତ କଥା ହେବାକୁ କାହିଁକି ଡରୁଛ? ମୋ ପାଖରେ କ'ଣ ଅଛି? ନା ଘର ଅଛି, ନା ଖାଦ୍ୟ ଅଛି, ନା ବସ୍ତ୍ର ଅଛି। ଖରାରେ ଶୁଖୁଛି, ବର୍ଷାରେ ଭିଜୁଛି। ମୋ ଭଳିଙ୍କ ସହିତ କାହିଁକି ତୁମେ କଥା ହଉନ? ଏହା ଶୁଣି କାଉ କହିଲା, ଦେଖ ପଥର, ମୁଁ ବ୍ରହ୍ମାଙ୍କ ପାଖରୁ ଯୋଉ ବର ଆଣିଛି, ସେଥିରୁ ଗୋଟିଏ ବର ଦ୍ୱାରା ତୋର ସବୁ କଷ୍ଟ ଦୂର ହୋଇଯିବ। ପୃଥିବୀ ଉପରେ ଏବେ ଆଉ ଏତେ ସବୁ ଋତୁମାନେ ହେବେ ନାହିଁ। କେବଳ ଗୋଟିଏ ହିଁ ଋତୁ ରହିବ, ତାହା ବି ବସନ୍ତ। ଏବେଠୁ ତତେ ଆଉ ଖରା, ବର୍ଷା, ଗରମ, ଶୀତ ଏସବୁ ପାଇଁ କଷ୍ଟ ପାଇବାକୁ ପଡ଼ିବନି। ବ୍ରହ୍ମାଙ୍କ ପ୍ରଦତ୍ତ ଏ ବର ପଥରକୁ ମିଳିଗଲା। ତେଣୁ ସେବେଠୁ ନେଇ ଏବେ ଯାଏ ପଥରମାନେ ଋତୁ ପରିବର୍ତ୍ତନରେ ପ୍ରଭାବିତ ହୁଅନ୍ତି ନାହିଁ। ସେମାନେ ନା ଶୀତରେ ଥରନ୍ତି, ନା ବା ଗରମରେ ଝାଳ ବୁହାନ୍ତି। ସେମାନଙ୍କୁ ଥଣ୍ଡା କି କାଶ ବି ହୁଏ ନାହିଁ। ଏହାପରେ ଡେଣା ଫଡ଼ଫଡ଼ କରି କାଉ ଉଡ଼ିଗଲା ଆଉ ଯାଇ ଗୋଟେ ଗଛ ଡାଳରେ ବସିଲା। କ'ଣ କ'ଣ କାଉ ଭାଇ, କିଛି ଜରୁରୀ କାମରେ ଯାଉଛ ଭଳି ଲାଗୁଛି। କଥା କ'ଣ? ଗଛ ପଚାରିଲା। କାଉ କିଛି ବି ଉତ୍ତର ଦେଲା ନାହିଁ। ମୁଁ ତୁମ ସହିତ କଥା ହଉଛି ଆଉ ତୁମେ ମୁହଁ ଫୁଲେଇ ବସିଛ। କାହିଁକି ଏତେ ଗର୍ବ କରୁଛ? କାହିଁକି ନା ବର୍ଷ ସରିଗଲେ ମୁଁ ବି ନଷ୍ଟ ହେଇଯିବି, ଏଇଥିପାଇଁ? ସ୍ନେହ ମୁଖ୍ୟ ଜିନିଷ, ପରମାୟ ନୁହେଁ, ନା କ'ଣ କହୁଛ? ଏହା ଶୁଣି କାଉ କହିଲା, ଦେଖ ଗଛ, ମୁଁ ବ୍ରହ୍ମାଙ୍କ ପାଖରୁ ଗୋଟିଏ ବର ଆଣିଛି, ଯାହା ତୋ କାମରେ ଆସିପାରିବ। ଏବେଠୁ ତୋ ଜୀବନ ଆଉ ବର୍ଷକର ହେଇ ରହିବ ନାହିଁ। ଦୀର୍ଘ ଦିନ ଯାଏଁ ବଞ୍ଚିବୁ ଆଉ ଜୀବନ ସାରା ଫୁଲ ଫଳ ଦେବୁ। ଏଇ ବରଟି ଗଛକୁ ମିଳିଗଲା। କାଳକ୍ରମେ ସେ ବିଶାଳ ବୃକ୍ଷ ହେଲା। ସେବେଠାରୁ ନେଇ ଏଯାଏଁ ଗଛକୁ ଥରେ ମାଟିରେ ରୋପଣ କରିବା ପରେ ସେମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଫୁଲ ଫଳ ଦେଇ ଆସୁଛନ୍ତି। ଏବେ କାଉ ବୁଝିପାରିଲାନି କି କ'ଣ କରିବ। ବ୍ରହ୍ମାଙ୍କ ପ୍ରଦତ୍ତ ବର ଭିତରୁ ଦୁଇଟି ବର ଏମିତିରେ ହିଁ ଚାଲିଗଲା। ଏକଥା ଯଦି ସେ ମଣିଷମାନଙ୍କୁ କହିବ, ତାହେଲେ ମଣିଷମାନେ ତାକୁ ଜୀବିତ ଛାଡ଼ିବେ ନାହିଁ। ତେଣୁ ବାକି ବରଟି ସେ ନିଜ ପାଖରେ ରଖିଦେଲା ଓ ମଣିଷମାନଙ୍କୁ ଯାଇ ମିଛ କହିଲା।
ତୁମେମାନେ ମାଗିଥିବା ବର ବ୍ରହ୍ମା ଦେଲେ ନାହିଁ। ଏକଥା ବ୍ରହ୍ମାଙ୍କୁ ଜଣା ପଡ଼ିବା ମାତ୍ରେ ସେ କାଉକୁ ଏକ ହୀନ ନିକୃଷ୍ଟ ଜୀବ ହେବାର ଅଭିଶାପ ଦେଲେ। ତେଣୁ ଯଦିଓ କାଉମାନଙ୍କ ଭିତରେ ଭେଦଭାବ ନାହିଁ, ସେମାନଙ୍କୁ ହୀନ ମନେ କରାଯାଏ। ସେମାନଙ୍କୁ ଦେଖି ମଣିଷମାନେ ଘୃଣା କରନ୍ତି। ସେମାନଙ୍କୁ କେହି ବି ପାଳନ୍ତି ନାହିଁ। ଆପଣମାନେ ଶୁଣୁଥିଲେ 66 ବର୍ଷ ତଳର ଜହ୍ନମାମୁଁ ପୃଷ୍ଠାରୁ କାଉର ଅପରାଧ। ଏହିପରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲ ବ୍ରଜଲକ୍ଷ୍ମୀ ମୁଭିଜକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।